ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଏବେ ଆମେ ରାମଚରିତମାନସ ପଢ଼ିବା। ଦେଖନ୍ତୁ, ଆମ ପାଖରେ ରାମଚରିତମାନସର ବାଳକାଣ୍ଡର ଆଜି ଅଛି 178 ନମ୍ବର ଦୋହା ଆଉ 179 ନମ୍ବର ଦୋହା। ଆଜି ଆପଣଙ୍କୁ ମୁଁ ଦୁଇଟି ଦୋହା ପଢ଼େଇବି, 178 ନମ୍ବର ଦୋହା ଆଉ 179 ନମ୍ବର ଦୋହା, ତା ସହିତ 8ଟା ଚୌପାଇ ଆଜି ଶୁଣିବା। ଦେଖନ୍ତୁ, ବ୍ରହ୍ମା ସେଇ ଯେଉଁ ସମୁଦ୍ର ମଝିରେ ଗୋଟେ ଗଡ଼ ଥିଲା, ତାଙ୍କୁ ଲଙ୍କା ଗଡ଼ ବୋଲିକିରି ନାମ ଦିଆଯାଇଥିଲା। ଆଉ ସେ ଲଙ୍କା ଗଡ଼କୁ ଯେଉଁ ମୟଦାନବ ଥିଲା, ରାବଣର ଶ୍ୱଶୁର, ତାକୁ ଅତ୍ୟନ୍ତ ଭଲ ଭାବରେ ସଜେଇ ଦେଇଥିଲା। ତାପରେ ଏବେ ଆମେ ଆଗକୁ ପଢ଼ିବା, ସେ ଲଙ୍କାରେ କ'ଣ ଘଟିଲା, କ'ଣ ନାହିଁ, କେମିତି ସେ ରାବଣକୁ କେମିତି ସେ ଲଙ୍କା ପ୍ରାପ୍ତ ହେଲା, ସବୁ ପଢ଼ିବା। ଆପଣ ଟିକେ ରାମଚରିତମାନସ ମନ ଦେଇ ଶୁଣନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ନିଶ୍ଚିନ୍ତ ଭାବରେ। ଏବେ ମୁଁ ଆରମ୍ଭ କରୁଛି। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ କ'ଣ କୁହାଗଲା 178 ନମ୍ବର କ। ଖାଇ ସିନ୍ଧୁ ଗଭୀର ଅତି ଚାରି ହୋ ଦିଶି ଫିରି ଆବ, କନକ କୋଟ ମଣି ଖଚିତ ଦୃଢ଼ ବରନି ନ ଯାଇ ବନାବ। ତାହାର ଚତୁର୍ଦିଗରେ ଗଭୀର ସମୁଦ୍ର ଗଡ଼ ଖାଇ ପରି ଘେରି ରହିଥିଲା। ଏ ଯେଉଁ ଲଙ୍କା ଗଡ଼ ଥିଲା, ତାର ଚତୁଃପାର୍ଶ୍ୱରେ ସମୁଦ୍ର ଘେରିକି ରହିଥିଲା। ସେହି ଦୁର୍ଗର ଚାରିପଟେ ମଣି ଖଚିତ ଏକ ସୁଦୃଢ଼ ସୁବର୍ଣ୍ଣ ପ୍ରାଚୀର ଥାଏ, ତାହା କାରିଗରୀ ଅବର୍ଣ୍ଣନୀୟ। ଦେଖନ୍ତୁ, ସେଇ ଯେଉଁ ଲଙ୍କାର ଚାରିପଟେ ଗୋଟେ ପାଚେରୀ ଥାଏ, ସେ ପାଚେରୀ ମଧ୍ୟ ସୁବର୍ଣ୍ଣରେ ତିଆରି, ସୁନାରେ ତିଆରି। ତାମାନେ ସେତେବେଳେ ଭାବନ୍ତୁ ସେଇ ଲଙ୍କାର ଦାମଟା କେତେ ହେଇଥିବ। ସେଇ ଲଙ୍କାରେ ଖାଲି ସୁନା, ରୂପା, ହୀରା, ମୋତି, ମାଣିକ ଖଞ୍ଜା। ଆଉ ସେ ଯେଉଁ ପାଚେରୀଟି ଦିଆହେଇଛି, ଲଙ୍କାର ଚାରିପଟେ ଯେଉଁ ପାଚେରୀ ଦିଆହେଇଛି, ସେ ପାଚେରୀରେ ଖାଲି ସୁନା, ରୂପା, ହୀରା, ମଣି ଖଞ୍ଜା ଯାଇଛି। ଦେଖନ୍ତୁ ଆଜ୍ଞା, ସେତେକା ସେ ସମୟରେ ସେଭଳିଆ ମାନେ କେତେ ଦାମ ହେଇଥିବ ଭାବନ୍ତୁ ସେ ପାଚେରୀର, ଖାଲି ଲଙ୍କା ତ ଛାଡ଼ନ୍ତୁ। ତାପରେ ଖ, 128 ନମ୍ବର ଦୋହାର ଖ। ହରି ପ୍ରେରିତ ଯେହି କଳପ ଜୋଇ, ଯାତୁ ଧାନ ପତି ହୋଇ, ସୁର ପ୍ରତାପୀ ଅତୁଲ ବଲ ଦଲ ସମେତ ବସ ସୋଇ। ଭଗବାନଙ୍କ ପ୍ରେରଣା ଅନୁଯାୟୀ ଯେଉଁ କଳ୍ପରେ ଯେ ରାକ୍ଷସ ରାଜ ହୁଏ, ସେହି ପ୍ରତାପୀ ଓ ଅତୁଳିତ ବଳବାନ ବୀର ଆପଣା ସେନା ସହିତ ସେଇ ପୁରୀରେ ବାସ କରେ। କହୁଛନ୍ତି କଳ୍ପ ଅନୁସାରେ, ମାନେ ଆମର ଯେମିତି ଗୋଟେ ପରେ ଗୋଟେ କଳ୍ପ ଆସେ, ଯେଉଁ କଳ୍ପ ରାବଣ ଥରେ ଆସିନି କି ଭଗବାନ ଶ୍ରୀରାମ ଥରେ ଆସନ୍ତିନି, ଅନେକ ବାର ଆସନ୍ତି। ତ୍ରେତୟା ଯୁଗ ଥରେ ଆସେନି, ତ୍ରେତୟା ଯୁଗ ଅନେକ ବାର ଆସେ। ଗୋଟେ କଳ୍ପ ସରିଲା ପରେ ସତ୍ୟ, ତ୍ରେତୟା, ଦ୍ୱାପର ଆସିଲା, ପୁଣି ଗୋଟେ କଳ୍ପ ଯିବ, ପୁଣି ତ୍ରେତୟା ଯୁଗ ଆସିବ, ଏମିତି ରୋଟେସନ୍ ହେଉଥାଏ। ଆଉ ଯେତେ ଥର ତ୍ରେତୟା ଆସିବ, ସେତେ ଥର ପ୍ରଭୁ ଶ୍ରୀରାମ ଆସିବେ, ସେତେ ଥର ରାବଣ ମଧ୍ୟ ଆସିବ। କହୁଛନ୍ତି କଳ୍ପ ଅନୁଯାୟୀ ରାବଣ ଯେଉଁ ସମୟରେ ଯେଉଁ ରାବଣ ଆସେ, ସେଇଠି ସେ ନିବାସ କରେ, ସେ ଲଙ୍କାରେ ନିବାସ କରେ। ଏବେ ଲଙ୍କା ନାହିଁ, ଏ ଭାଙ୍ଗି ଚୁରମାର ହେଇଯାଇଛି। ଏବେ ଆମ ଶ୍ରୀଲଙ୍କାରେ ସେ ଯେଉଁ ଗଡ଼ ଅଛି କି ନାହିଁ। ପୁଣି ଯେତେବେଳେ ତ୍ରେତୟା ଯୁଗ ଆସିବ, ପୁଣି ତାକୁ ମୟଦାନବ ଠିଆ କରିଦେବ, ପୁଣି ତାକୁ ରାବଣ ଶ୍ୱଶୁର ତାକୁ ତିଆରି କରିଦେବ, ପୁଣି ରାବଣ ସେଠି ନିବାସ କରିବ। ଏମିତି ସବୁ ଚାଲେ। ତାପରେ ଦେଖନ୍ତୁ କ'ଣ କୁହାଗଲା ଏଠି ନା, ଭଗବାନଙ୍କ ପ୍ରେରଣା ଅନୁଯାୟୀ ଯେଉଁ କଳ୍ପରେ ଯେ ରାକ୍ଷସ ହୁଏ, ସେଇ ପ୍ରତାପୀ ସେଇଠି ବାସ କରେ। ତାପରେ 1 ନମ୍ବର ଚୌପାଇ। ରହେ ତହାଁ ନିଶିଚର ଭଟ ଭାରେ, ତେ ସବ ସୁରନ ସମର ସଂଘାରେ, ଅବ ତହିଁ ରହଇ ଶକ୍ର କେ ପ୍ରେରେ, ରଛକ କୋଟି ଯଛପତି କରେ। କ'ଣ କୁହାଗଲା ନା, ପୂର୍ବେ ସେଠାରେ ବଡ଼ ବଡ଼ ରାକ୍ଷସ ଯୋଦ୍ଧା ରହୁଥିଲେ। ସେମାନଙ୍କୁ ଦେବତାମାନେ ଯୁଦ୍ଧରେ ମାରିଦେବା ପରେ ଇନ୍ଦ୍ରଙ୍କ ପ୍ରେରଣା ପାଇ ସେଠାରେ କୁବେରଙ୍କ 1 କୋଟି ଯକ୍ଷ ରକ୍ଷ ରୂପେ ରହୁଥାନ୍ତି। ଦେଖନ୍ତୁ, ପୂର୍ବରୁ ସେଠି ବହୁ ବଡ଼ ବଡ଼ ରାକ୍ଷସ ରହୁଥିଲେ ସେ ଲଙ୍କାରେ। ତାପରେ ଭଗବାନ ମାନେ ଦେବତା ଇନ୍ଦ୍ରଙ୍କ କହିବା ଅନୁଯାୟୀ ସବୁ ଦେବତା ସେ ରାକ୍ଷସକୁ ମାରିଦେଇକି ସେଇ ଯେଉଁ ପୁରୀଟି ବା ସେଇ ଯେଉଁ ଲଙ୍କା ଗଡ଼ଟିକୁ ଦିଆଯାଇଥିଲା କୁବେରକୁ। କୁବେର ତାର ରକ୍ଷଣାବେକ୍ଷଣ କରୁଥିଲା ଆଉ କୁବେର ତାର ଯକ୍ଷଙ୍କ ସହିତ ସେଇଠି ରହୁଥିଲା ବା ନିବାସ କରୁଥିଲା। ତାପରେ ଦେଖନ୍ତୁ 2 ନମ୍ବର ଚୌପାଇ। ଦଶ ମୁଖ କତହୁଁ ଖବରି ଅସି ପାଇ, ସେ ନ ସାଜି ଗଡ଼ ଘେରେ ସିଯାଇ, ଦେଖି ବିକଟ ଭଟ ବଡ଼ି କଟକାଇ, ଯସ୍ୟ ଦିୱଲଇ ଗଏ ପରାଇ। କ'ଣ କହୁଛନ୍ତି ଦେଖନ୍ତୁ ଆଜ୍ଞା, କୌଣସି ସୂତ୍ରରୁ ଏହି ସମ୍ବାଦ ପାଇ ରାବଣ ସୈନ୍ୟବଳ ନେଇ ସେଇ ଦୁର୍ଗରେ ଅବରୋଧ କଲା। ତାପରେ ବିରାଟ ଯୋଦ୍ଧା ଓ ତାର ବିରାଟ ସୈନ୍ୟବଳ ଦେଖି ଯକ୍ଷମାନେ ପ୍ରାଣ ଘେନି ସେଠାରୁ ପଳାଇଗଲେ। ଦେଖନ୍ତୁ କ'ଣ କେମିତି କ'ଣ ରାବଣ ଖବର ପାଇଗଲା। ସେ ତ ରାକ୍ଷସ, ସବୁଆଡ଼େ ବୁଲୁଛି। ଯେତେବେଳେ ଖବର ପାଇଯାଇଛି, ଯାଇକି ଲଙ୍କା ଗଡ଼କୁ ଘେରାଉ କଲା। ତା ସୈନ୍ୟମାନେ ନେଇକି ଘେରାଉ କରିଦେଲା। ଆଉ ତାର ଭୟରେ କିଏ ବା ତିଷ୍ଠି ପାରିବ? ତାର ଭୟରେ ସବୁ ଯକ୍ଷ ଦୌଡ଼ିକି ପଳେଇଗଲେ ଜୀବନ ବିକଳରେ। ତାପରେ 3 ନମ୍ବର ଚୌପାଇ। ଫିରି ସବ ନଗର ଦଶାନନ ଦେଖା, ଗୟଉ ଶୋଚ ସୁଖ ଭୟଉ ବିଶେଷା। ସୁନ୍ଦର ସହଜ ଅଗମ ଅନୁମାନି, କିନ୍ନି ତହା ରାବଣ ରଜଧାନୀ। ଦେଖନ୍ତୁ ଆଜ୍ଞା, ତାପରେ ରାବଣ ନଗରର ଚାରିଆଡ଼େ ବୁଲି ବୁଲି ଦେଖିଲା। ଯେତେବେଳେ ସବୁ ମାନେ ଯକ୍ଷ ପଳେଇଲେ, ରାବଣ ସେ ନଗରକୁ, ଏତେ ସୁନ୍ଦର ଥିଲା ସେ ଲଙ୍କାଗଡ଼, ଦେଖିଲେ ମଧ୍ୟ ମନ ପୁରିଯିବ। ଖାଲି ସୁନା ରୂପା ହୀରା ନୀଳାରେ ସେ ଲଙ୍କା ତିଆରି। ଆଉ ରାବଣ ଚାରିଆଡ଼େ ବୁଲି ବୁଲି ଦେଖିଲା। ତାପରେ ତାର ରାଜଧାନୀ ଗଢ଼ିବା ଚିନ୍ତା ଦୂର ହୋଇଗଲା ଓ ସେ ବଡ଼ ଆନନ୍ଦିତ ହୋଇଗଲା। ସେହି ପୁରୀଟି ସ୍ୱଭାବତଃ ସୁନ୍ଦର ଓ ବାହ୍ୟ ଶତ୍ରୁମାନଙ୍କ ନିମନ୍ତେ ଦୁର୍ଗମ ବୋଲି ଅନୁମାନ କରି ରାବଣ ସେଠାରେ ନିଜର ରାଜଧାନୀ ସ୍ଥାପନ କଲା। ଦେଖନ୍ତୁ ଆଜ୍ଞା, ରାଜନ ରାଜା ସେଇ ଯୋଉ ରାକ୍ଷସ ରାବଣ ତାର ସେଇ ଜାଗାକୁ, ସେଇ ଯୋଉ ଲଙ୍କାଗଡ଼କୁ ତାର ରାଜଧାନୀ ବୋଲି ସ୍ଥାପନ କଲା। କାହିଁକିନା ସେ ଦେଖିଲା ଏଠି ବାହାର ଶତ୍ରୁ କେହି ଆସିପାରିବେ ନାହିଁ। ଏଠି ତ ମାନେ ଚାରିକର ସମୁଦ୍ର, ଆଉ ଏତେ ସୁଦୃଢ଼ ପାଚେରୀ, କିଏ ବା ଆସିବ? ତାକୁ ଲଙ୍କା ଗଡ଼କୁ ନିଜର ରାଜଧାନୀ ସ୍ଥାପନ କରିଦେଲା ରାବଣ। ତାପରେ ଦେଖନ୍ତୁ 4 ନମ୍ବର ଚୌପାଇ। ଯେହି ଯଶ ଯୋଗ ବାଟି ଗୃହ ଦିନେ, ସୁଖୀ ସକଲ ରଜନୀ ଚର କିନ୍ନେ। ଏକ ବାର କୁବେର ପର ଧାବା, ପୁଷ୍ପକ ଯାନ ଜିତି ଲଇଆବା। ଦେଖନ୍ତୁ ଆଜ୍ଞା, ଯୋଗ୍ୟତା ଅନୁସାରେ ବାସଗୃହ ଦେଇ ରାବଣ ସବୁ ରାକ୍ଷସଙ୍କୁ ଖୁସି କରାଇଲା। ମାନେ ଲଙ୍କାରେ ସବୁ ତାର ଯୋଉ ରାକ୍ଷସ ସବୁ ଥିଲେ, ସମସ୍ତଙ୍କୁ ଗୋଟେ ଗୋଟେ ବାସଗୃହ ଦେଲା। ଲଙ୍କାରେ ନିଜର ନଗର ଗଢ଼ିଲା, ନିଜର ରାଜଧାନୀ କଲା, ଆଉ ସମସ୍ତଙ୍କୁ ନିଜର ବାସସ୍ଥାନ ଦେଲା। ଜମି ବାଡ଼ି, ସୁନା ରୂପା ସବୁ କିଛି ଦେଲା ରାକ୍ଷସମାନଙ୍କୁ, ଆଉ ସେ ସେଠି ଆନନ୍ଦରେ ରହିଲେ। ତାପରେ ଥରେ ସେ କୁବେରଙ୍କୁ ଆକ୍ରମଣ କରି ତାଙ୍କଠାରୁ ପୁଷ୍ପକ ବିମାନ ଛଡ଼େଇ ଆଣିଲା। ଦେଖନ୍ତୁ, ଯେଉଁ ଆମେ ଜାଣିଛନ୍ତି ପୁଷ୍ପକ ବିମାନ ରାବଣ ଚଢ଼ିକି ବୁଲୁଛି, ବାସ୍ତବରେ ସେ ପୁଷ୍ପକ ବିମାନ ରାବଣ ନଥିଲା, ସେ ଥିଲା କୁବେରଙ୍କର। କୁବେରଙ୍କ ସହିତ ଯୁଦ୍ଧ କରିକି ରାବଣ ତାଙ୍କର ସେ ପୁଷ୍ପକ ବିମାନଟାକୁ ତାଙ୍କଠୁ ଛଡ଼େଇ ଆଣିଥିଲା ଆଜ୍ଞା, ଜବରଦସ୍ତ ଛଡ଼େଇ ଆଣିଥିଲା। ତାପରେ 179 ନମ୍ବର ଦୋହା। କୌତୁକ ହିଁ କୈଳାସ ପୁନି ଲେନେ ଯାଇ ଉଠାଇ, ମନହୁ ତୌଲି ନିଜ ବାହୁବଲ ଚଲା ବହୁତ ସୁଖ ପାଇ। ଆଉ ଥରେ ଯାଇକି ସେ କୈଳାସ ପର୍ବତକୁ ଉଠାଇଲା। ଦେଖି ମନେ ମନେ ଖୁସି ହେଲା। ଦେଖିକି ମନେ ହେଲା ସତେ ଯେପରି ସେ ତାର ବାହୁବଳକୁ ତଉଲୁଛି। ସେଥିରେ ସଫଳ ହେବାରୁ ସେ ବଡ଼ ଖୁସି ହୋଇ ଫେରିଲା। ଦେଖନ୍ତୁ ଆଜ୍ଞା, ଯାଇକି କୈଳାସ ପରେ ଏତେ ଶକ୍ତିଶାଳୀ ରାବଣ ଥିଲା, ରାବଣ ଏତେ ଶକ୍ତିଶାଳୀ ଥିଲା, ନିଜର ହାତରେ କୈଳାସ ପର୍ବତକୁ ବି ଉଠେଇ ଦେଇଥିଲା। ମାନେ କୈଳାସ ପର୍ବତକୁ ଭଗବାନ ଶଙ୍କରଙ୍କ ସହିତ ସେ ନେଇ ଆସିବାର ଲଙ୍କାକୁ ପ୍ଲାନ୍ କରିଥିଲା କି ମୁଁ ଲଙ୍କାକୁ ଏଠି କୈଳାସ ପର୍ବତକୁ ନେଇ ଆସିବି। ଭଗବାନ ଶଙ୍କର, ସେ ତ ଥିଲା ଭଗବାନ ଶଙ୍କରଙ୍କର ବଡ଼ ସେବକ, ଭଗବାନ ଶଙ୍କରଙ୍କୁ ପୂଜା କରୁଥିଲା ରାବଣ, ଭଗବାନ ଶଙ୍କରଙ୍କର ବହୁତ ବଡ଼ ଭକ୍ତ ଥିଲା। ତ ସେ ଚିନ୍ତା କଲା, ମୁଁ ପ୍ରଭୁଙ୍କୁ କେମିତି ନେଇକି ଲଙ୍କାରେ ସ୍ଥାପନ କରିବି, କ'ଣ କରିବି, କୈଳାସ ପର୍ବତ ସହିତ ଉପାଡ଼ିକି ନେଇଯିବି। କିନ୍ତୁ ଦୁର୍ଭାଗ୍ୟବଶତଃ ଭଗବାନ ଶଙ୍କର କେବେ ଲଙ୍କାପୁରୀକି ଆସିବେ କି ନିଜର କୈଳାସ ଛାଡ଼ିକି? ସେ କ'ଣ କଲେ, ସେଇଠି ନିଜର ଗୋଟିଏ ବାମ ଗୋଡ଼ର ବାମ ଆଙ୍ଗୁଠିକୁ ଟିକେ ଛୁଇଁଦେଲେ, ଦବେଇ ଦେଲେ। ଆଉ ରାବଣ ଯେତିକି ଉଠେଇଥିଲା, ମାନେ କିଛି ବାଟ ଉଠେଇଦେଲା, ଆଉ ଉଠେଇ ପାରିଲାନି। ତ ସେଇଠି ରାବଣ ହାରିଗଲା। କିନ୍ତୁ ତଥାପି ଖୁସି ହେଲା ଯେ ଯାହା ମୁଁ ତ ଉଠେଇ ଦେଇଛି କିଛି ଆଉ। ତାପରେ ଦେଖନ୍ତୁ 1 ନମ୍ବର ଚୌପାଇ। ସୁଖ ସମ୍ପତ୍ତି ସୁତ ସେନ ସହାଇ, ଜୟ ପ୍ରତାପ ବଲ ବୁଦ୍ଧି ବଢ଼ାଇ। ନିତ ନୂତନ ସବ ବାଢ଼ତ ଯାଇ, ଜିମି ପ୍ରତି ଲାଭ ଲୋଭ ଅଧିକାଇ। ଏଇଠି କ'ଣ କୁହାଗଲା ଦେଖନ୍ତୁ ନା, ପ୍ରତ୍ୟେକ ଲାଭ ସହିତ ଯେପରି ଲୋଭ ବଢ଼ିଯାଏ, ତା ପାଖରେ ସୁଖ ସମ୍ପତ୍ତି, ପୁତ୍ର, ସେନା, ସହାୟକ, ଜୟ, ପ୍ରତାପ, ବଳ, ବୁଦ୍ଧି ବଢ଼ିବା ସେହିପରି ଦିନକୁ ଦିନ ବଢ଼ି ଚାଲିଲା। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଲାଭ ସହିତ ଲୋଭ। ଆମର ସମାଜରେ ବି ଦେଖନ୍ତୁ ନା, ଯାହାର ଅଧିକା ପଇସା ଅଛି, ଯାହାର ଟିକେ ଭଲ ଘର ହେଇଯାଇଛି, ଯାହାର ଗାଡ଼ି ଅଛି, ପ୍ରତ୍ୟେକ ମାସକୁ ପଇସା ସାଲାରୀ ଆସୁଛି, ସେ କେତେ ଖୁସି ହେଉଛି। ଆଉ ସେ ନିଶ୍ଚିନ୍ତ ଭାବରେ ଯେତେ ଧାର୍ମିକ ହେଇଥିଲେ ମଧ୍ୟ ଧୀରେ ଧୀରେ ଲୋଭ ଆଡ଼କୁ ଗତି କରୁଛି। ଆଉ ଲୋଭରୁ ଆଜ୍ଞା ତ ମୃତ୍ୟୁ, ଆପଣ ଜାଣିଛନ୍ତି। ଯେତେବେଳେ ଆମେ ଲୋଭ କରିବା, ଯେତେବେଳେ ଆମେ ଅଧିକାରୁ ଅଧିକା ଇଚ୍ଛା କରିବା, ଆମେ ନିଶ୍ଚିନ୍ତ ଭାବରେ ଅଧର୍ମ କରିବା। କାହିଁକିନା ଧର୍ମ ବାଟରେ ଏତେ ପଇସା କମେଇ ପାରିବନି, ନିଶ୍ଚିନ୍ତ ଅଧର୍ମ କରିବ। ଆଉ ଅଧର୍ମ କରି କଳାଧନ କମେଇବ, ଅଧର୍ମ କଲେ ତ ମଲା, ଆଉ କ'ଣ? ଲୋଭ କଲେ ମଲା, ଆଉ କ'ଣ? ଦେଖୁନାହାନ୍ତି, ଯେଉଁ ବଡ଼ ବଡ଼ ସବୁ ଅଛନ୍ତି ବାବୁମାନେ, ସରକାରୀ ବାବୁମାନେ, ସେମାନଙ୍କର ଯେଉଁ ପଇସା ମାନେ ବ୍ୟାଙ୍କରେ ରହୁନି, ଘରେ ରହୁଛି। ମାନେ ଘରେ ସବୁ ଯେତେବେଳେ ଇଡି ଯେତେବେଳେ ରେଡ୍ କରୁଛି, କେତେ ଟଙ୍କା ସବୁ ବାହାରୁଛି। ସେମାନେ କ'ଣ କରୁଛନ୍ତି? ତାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଧର ମନେକର 30,000 ଟଙ୍କା ସାଲାରୀ, 30,000 ସାଲାରୀ, ସେମାନେ କ'ଣ ଏତେ ଟଙ୍କା ଇନକମ୍ କରିପାରିବେ? କଟକରେ, ଭୁବନେଶ୍ୱରରେ ଘର କିଣିପାରିବେ? ସେମାନେ କ'ଣ କରନ୍ତି? ଲାଞ୍ଚ ନିଅନ୍ତି। ଯେଉଁ ଫରେଷ୍ଟର ଅଫିସର ଗୁଡ଼ାକ ଅଛନ୍ତି ସବୁ, ସେ ଲାଞ୍ଚ ନିଅନ୍ତି। ଲାଞ୍ଚ ପଇସାରେ କ'ଣ କରନ୍ତି? କୋଠା ବାଡ଼ି, ବିଲ୍ଡିଂ ବାଡ଼େଇକି କୋଟି କୋଟି ଟଙ୍କା ରଖିଦିଅନ୍ତି। ସେଇଭଳିଆ ଧର୍ମରେ ଯିଏ ଝାଳ ବୁହା ଧନ ଇନକମ୍ କରିବ ଆଉ ଝାଳ ବୁହା ଧନରେ ନିଜେ ଖାଇବ, ତାକୁ କେବେ ଭୟ ରହିବନି, କେବେ ଅଧର୍ମ ସେ କରିବନି। ଆଉ ଲୋଭ ଯଦି କଲା, ସେ ନିଶ୍ଚିନ୍ତ ଭାବରେ ଅଧର୍ମ କରିବ, ଭୁଲ ବାଟକୁ ଯିବ। ସେ କଥା କହୁଛନ୍ତି, ରାବଣ ମଧ୍ୟ ସମ୍ପତ୍ତି ଦିନକୁ ଦିନ ଭିତରେ ବଢ଼ି ଚାଲିଲା। 3 ନମ୍ବର ଚୌପାଇ।
ଯୋଉ ଦିନ ପ୍ରତି ଆହାର କର ଶୋଇ, ବିଶ୍ୱ ବେଗି ସବ ଚୌପଟ ହୋଇ। ସମର ଧୀର ନହି ଯାଇ ବଖାନା, ତେହି ସମ ଅମିତ ବୀର ବଲବାନା।
ସେ ଯଦି ପ୍ରତିଦିନ ଖାଉଥାନ୍ତା, ତେବେ ତ ସମଗ୍ର ବିଶ୍ୱ ଖାଲି ହୋଇଯାଇଥାନ୍ତା। ସେ ଏପରି ରଣଧୀର ଥିଲା ଯେ ତାହା ବର୍ଣ୍ଣନାର ଅତୀତ। ରାବଣର ଲଙ୍କାରେ ଏପରି ଅସଂଖ୍ୟ ବଳବାନ ବୀର ଥିଲେ। ଦେଖନ୍ତୁ ଆଜ୍ଞା, ଲଙ୍କାରେ ଅସଂଖ୍ୟ ବଳବାନ ବୀର ଥିଲେ ଆଉ ମାୟାବୀ ବୀର ସବୁ ଥିଲେ। 4 ନମ୍ବର ଚୌପାଇ, ଲାଷ୍ଟ ଚୌପାଇ, ଶେଷ ଚୌପାଇ।
ବାରିଧ ନାଦ ଜେଠ ସୁଥ ତାସୁ, ଭଟ ମହୁ ପ୍ରଥମ ଲିକ ଜଗ ଯାସୁ। ଯେହି ନ ହୋଇ ରନସନ ମୁଖ କୋଇ, ସୁର ପର ତହିଁ ପରୱନ ହୋଇ।
ମେଘନାଦ ଥିଲା ରାବଣର ବଡ଼ ପୁଅ। ଜଗତର ଯୋଦ୍ଧାମାନଙ୍କ ମଧ୍ୟରେ ତାର ସ୍ଥାନ ଥିଲା ପ୍ରଥମ। ରଣଭୂମିରେ କେହି ବି ତାର ସମ୍ମୁଖୀନ ହୋଇପାରୁନଥିଲେ। ତାର ଭୟରେ ସ୍ୱର୍ଗରେ ପ୍ରତ୍ୟେକ ଆତଙ୍କ ଖେଳି ଯାଉଥିଲା। ଦେଖନ୍ତୁ ଆଜ୍ଞା, ରାବଣର ବଡ଼ ପୁଅ ନାମ ହେଉଛି ମେଘନାଦ। ସେ ଇନ୍ଦ୍ରକୁ ମଧ୍ୟ ଜୟ କରିଥିଲା ସ୍ୱର୍ଗପୁରରେ। ସେଥିପାଇଁ ତା ନାଁ ଇନ୍ଦ୍ରଜିତ ମଧ୍ୟ କୁହାଯାଉଛି। ତା ନାଁ ମେଘନାଦ ଆଉ ତା ନାଁ ଇନ୍ଦ୍ରଜିତ ମଧ୍ୟ। କାହିଁକି? ସେ ଇନ୍ଦ୍ରକୁ ଜୟ କରିଥିଲା, ତେଣୁ କରିକି ସେ ବହୁତ ଶକ୍ତିଶାଳୀ ମଧ୍ୟ ଥିଲା। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦୁଇଟି ଦୋହା ସହିତ ଆଠଟା ଚୌପାଇ ଶୁଣାଇ ସାରିଛି ରାମଚରିତମାନସ। କ'ଣ କରିବା ଆଜ୍ଞା, ସମୟ ତ ଇଶାରା ମାଗିଲାଣି, ଏଇଠି ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ କାଲିକି। ରହିଲି ଆଜ୍ଞା, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।